ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଯାଇଛି ଯାଜପୁର ରୋଡ଼ ଅପେରା ନାଟ୍ୟ ମଣ୍ଡପ ପାଖରେ। ଦେଖନ୍ତୁ, ଆମେ ଟିକେଟ୍ କାଟିଛୁ। ଆଜି ହେଉଛି ନାଟ୍ୟ ମଣ୍ଡପର ନୂଆ ନାଟକ ଆଉ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଦେଖନ୍ତୁ, 250 ଟଙ୍କା ଟିକେଟ୍ ନେଇଛୁ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଲାଇନ୍ରେ ଅଛି, ଲାଇନ୍ରେ ଯିବା। ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଲେଡି ଗ୍ୟାଙ୍ଗଷ୍ଟାର କେମିତି ହେଇଛି।
ଯାଉଛି, ଯାଉଛି। ଆରେ ଯାଉଛି। ସାର୍, ଆପଣ? ନମସ୍କାର ସାର୍।
ଏଇଟା ଚାନ୍ଦିନୀ ଭାଇ ଘର?
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ଆଜ୍ଞା।
ସାର୍, ସେ ଘର ଭିତରେ ଥିବ ସାର୍।
ସେ ଘର ଭିତରେ ଯାଇ ସର୍ଚ୍ଚ କର।
Okay sir.
ହଁ, ଶୁଣ, ଯଦି ସେ ବେଶୀ କିଛି ନଖରାମି କରେ, ସିଧା ଏନକାଉଣ୍ଟର କରିଦବ। ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତମ ସାନ ଭଉଣୀ ଚାନ୍ଦିନୀ। ତାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ସାର୍, ତାକୁ ଖୋଜିଲେ କଣ ହବ? ସିଏ ଆପଣଙ୍କୁ ଧରା ଦେଲେ ତ। ସିଏ ତ ଆଖିରେ ଧୂଳି ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିବ। ଆଉ ଚାନ୍ଦିନୀ ହାତେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ନିହାତି। ଆପଣ ଠିକ କହୁଛନ୍ତି। ତା ହାତରେ ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ତାପରେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଉଚିତ।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କି ଭଉଣୀ ଆଜ୍ଞା? ସିଏ ତ ବଦନାମ, ତା ପାଇଁ ଆମେ ବି ବଦନାମ। ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ସାର୍ ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍।
କହିବେନି କେମିତି? ସେ ଚାନ୍ଦିନୀ ଗୋଟେ ଗ୍ୟାଙ୍ଗଷ୍ଟାର, ଗୋଟେ ଖୁନି। କେତେ ଲୋକଙ୍କ ସେ ଜୀବନ ନେଇଛି।
କୁହନ୍ତୁନି ଆଜ୍ଞା, କେତେ ଲୋକଙ୍କୁ ମାରିଦେଇଛି। ଅତି କମରେ 100 ଲୋକଙ୍କୁ ସେ ମାରିଦେଇଛି ସାର୍। କେତେ ପରିବାର ବର୍ବାଦ କରିଦେଇଛି, କେତେ ନେତା ମନ୍ତ୍ରୀ, କେତେ ବଡ଼ ବଡ଼ ଅଫିସରକୁ ମାରିଦେଇଛି ସାର୍। କେବଳ ତାରି ପାଇଁ, ତାରି ପାଇଁ ମୋର ଯୋଉଠି ବାହାଘର ଠିକ ହଉଛି, ସବୁ ଜାଗାରେ ତାର ବାହାଘର ଭାଙ୍ଗି ଯାଉଛି ସାର୍।
ତାହେଲେ ତମେ ଚୁପ୍ ରହୁଛ କାହିଁକି? କିଛି କହୁନ କାହିଁକି?
ସାର୍, ଆମେ କଣ କରିପାରିବୁ? ମୁଣ୍ଡ ଉପରେ ବନ୍ଧୁକ ଥୋଇ ସିଏ ପୁରା ଆମକୁ ଧମକ ଦଉଛି। ଦେଖନ୍ତୁ ସାର୍, ଯଦି କେବେ ଆମେ ତା ବିଷୟରେ ଖବର ପାଉ, ତାହେଲେ ଆପଣଙ୍କୁ ଆମେ ନିହାତି ଫୋନ କରି ଡାକିବୁ। ଆପଣ ନିହାତି ଏଠିକି ଆସିବେ। ଆସିକି ତାହେଲେ ତାପରେ ହାତ ପକେଇ ଏଇଠୁ ନେଇଯିବେ ତାକୁ।
ଓକେ।
ଘର ଭିତରେ କେହି ନାହାନ୍ତି ସାର୍।
କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ଆସ, ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ସାର୍, ଆପଣ ସେମିତି କେମିତି ଚାଲିଯିବେ? ଆପଣ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରେଇଦେବେ। ଆପଣ ଯଦି ଏମିତି ଟିକେ ଚା ନ ପିଇକି ଯିବେ, ତାହେଲେ ଭଲ ଲାଗିବନି।
No thanks.
ନାଇଁ ନାଇଁ ସାର୍, ସେମିତି କେମିତି ଚାଲିଯିବେ? ଭଲ ଲାଗିବନି। ଆପଣ ଏତେ ବଡ଼ କାମ କରିବେ, ଚା ନ ପିଇକି ଗଲେ କଣ ଭଲ ଲାଗିବ? ଆପଣ ଏଇଠି ଠିଆ ହେବେ, ମୁଁ ଆପଣଙ୍କ ପାଇଁ ଚା ମଗେଇ ଦଉଛି।
Okay.
ନା।
ହଁ ପା।
ଆରେ, ସାର୍ଙ୍କ ପାଇଁ 4 କପ୍ ଚା ଆଣୁ।
ହଁ, ନଉଛି ନଉଛି।
ପିଇବାକୁ ଦେଇଥିଲି।
Very good.
ହେଲେ ଚାହାରେ ବିଷ ମିଶାଇଥିଲି। ଗୋଟାଏ ଗୋଟାଏ ଢୋକ ପିଇଲେ, ହେଲେ ବଞ୍ଚିଲେନି, ସମସ୍ତେ ମରିଗଲେ। ଏ କୁନା!
ଅପା, ଆଗରୁ ଯେତିକି ମିଶେଇଛି ଟିକେ ବଢେଇ ଦେଇଛି।
ଏ ପୋଲିସ! ତୋର ସେ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ। ତୋର ବୁଦ୍ଧି ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ଆରେ, ତୁ ଟଙ୍କା ନେଇ ବେଇମାନ କରୁ, ମୁଁ ଟଙ୍କା ବାଣ୍ଟି ଇମାନଦାର ଦେଖାଏ। ତୁ ବିନା ଦୋଷରେ ଲୋକମାନଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରୁ, ମୁଁ ବିନା ଟର୍ଚରରେ ଲୋକମାନଙ୍କ ଜୀବନ ନିଏ। ଏ କୁନା, ଆରେ ବାରି।
ହଁ ଅପା। ଆଣୁଛି।
ଏ କୁନା, ନେଇଯା ମରକୁ। ସହରର ମଝି ଗୋଲେଇ ଛକରେ ପକେଇଦବୁ, ଲାଶ ଗୁଡାକୁ ଥାକ ଥାକ କରି ରଖିଦବୁ, ଆଉ ସେଥିରେ ଗୋଟାଏ ପୋଷ୍ଟର ଲେଖିଦବୁ। ସେ ପୋଷ୍ଟରରେ ଲେଖା ହେଇଥିବ, ଲେଡି ଗ୍ୟାଙ୍ଗଷ୍ଟାର।
ମୁଁ କହିଲି।
ଆବେ, ସେଇଠି ଛିଡ଼ା ହେଇ ଶୁଣ। ତୋ କଥାକୁ ବିଶ୍ୱାସ କରି ମୁଁ ବାଟରୁ ଅବାଟକୁ ଚାଲିଗଲି। ବାହା ହେଇକି ସ୍ତ୍ରୀ ହେଇପାରିଲିନି। ଚନ୍ଦନ ଭଳି ସୁନା ମୁନାକୁ ମୁଁ ହରେଇ ବସିଲି। ବିଶ୍ୱାସଘାତକ, ବେଇମାନ।
ଦେଖ ଲାଗି ମୋ କଥା।
ମ୍ୟାଡାମ, ସତ କଥାଟା ମୁଁ କହୁଛି ଶୁଣ। ଇଏ ଯୋଉ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନଉଥିଲା, ଆଉ ସେଇ ଟଙ୍କାରେ ପାଣିକୋଇଲି ଓଭର ବ୍ରିଜ ପାଖର 5000 ସ୍କୋୟାର ଫୁଟ ଗୋଟେ ଜାଗା କିଣିଛି।
ଏଇ ମିଛ, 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 ମିଛ କଥା, ମିଛ।
ମିଛ ମିଛ ନୁହେଁ, ସେ ଜାଗାଟା ପୁଣି ତା ମେସିନ ନା।
ଏଇ, ତୁ ଟିକେ ଚୁପ୍ ରହ, ବେଶୀ ନୁହଁ।
ବେଇମାନ, ନିମକ ହରାମ, ବିଶ୍ୱାସଘାତକ, ମାରିଦେବି, ମାରିଦେବି ମୁଁ ତତେ।
ଲାଗି ମୋ କଥା ଟିକେ
ତୁ ଯେମିତି ମୋ ଜୀବନକୁ ବର୍ବାଦ କରିଛୁ, ତୋ ଜୀବନକୁ ମୁଁ ବର୍ବାଦ କରିଦେବି।
ଲାଗି, ଲାଗି ମୋ କଥା ଟିକେ ଶୁଣ। ଏଇ, ଏଇ, ଅନାନି,
ଜୀବନ ଦିନେ ନ ଦେଖିଲି ତୋ କଳା ବଦନ।
ଏ ଗୋଟେ ଶାବଳ ଆଣି ତା ଏଇ ଅନାନି, ତୋ ପାଖରୁ ଟଙ୍କା ଆଣି ମୁଁ ପ୍ଲଟ କିଣିଛି, ମୋ କଲର ଧୋଇଲୁ, ମୁଁ ଚୁପ୍ ରହିଲି। ତୋ ଟଙ୍କାରୁ ଆଣିକି ଯୋଉ ମୋ ସ୍ତ୍ରୀ ନାଁରେ 50 ଲକ୍ଷ ଟଙ୍କାର ଗହଣା କିଣିଛି, ମତେ 3 ଚାପୁଡ଼ା ମାରିଲୁ, ତାକୁ ବି ସହିଲି। ହିସାବ ବରାବର ହେଲା ପରେ 4 ନମ୍ବର ଚାପୁଡ଼ାର ହିସାବ ତତେ ଦେବାକୁ ପଡିବ।
ସେଇଟା ଏକ୍ସଟ୍ରା କାହିଁକି ମାଇଲ? ଏକ୍ସଟ୍ରାର ହିସାବ କର, ଡବଲ ଯିବ କୁଆଡ଼େ? 22।
କଣ କହୁଥିଲୁ? ମୁଁ ବିଶ୍ୱାସଘାତକ? ତୋ ରଙ୍ଗ ଛଡଉଛି ଲହର ରଙ୍ଗ। ତୁ ନାଗିନ, ଯାହାକୁ କେଳା ପେଡିରେ ପୁରେଇକି ରଖେ। ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଦରକାର ପଡ଼ିଲେ ତୋର ବି ଟେକିଦେବି।
ନା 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 ନା
ତୁ ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ପୃଥିବୀଟାକୁ ହଲେଇ ଦେବି ଲୋ ଟୋକି। ଧର, ଏଇଥିରେ ଗୋଟେ ସିଗ୍ନେଚର କରିଦେବେ।
ସେଇଠି କୋଉଠି ବସ, ସେଇଠି ବସ।
ଆଁ? କଣ ଦେଖାଯାଉନି? ଏଇ ଯୋଉ ଖଣ୍ଡଗିରି ଯୋଉ ନୂଆ ନୂଆ ଆପାର୍ଟମେଣ୍ଟ କରିଛୁ ତ, ତୋର ଯୋଉ ଅଛି ସେଇଟାକୁ ମୋ ନାଁରେ କରିଦେ।
ତୋ ମନକୁ ଆଉ ସେଇଟା ମୋର, ମୁଁ ତତେ କାଇଁ ଦେବି?
କରିବୁନି ତାହେଲେ?
ନା।
ନ କଲେ ମରିବୁ, ମରିବୁ ତ।
ଏ ମ୍ୟାଡାମ, ମ୍ୟାଡାମ, ଆରେ କରିଦଉ ଗୋଟେ, ସେଇଟା କରିଦିଅ ଗୋଟେ।
କାହିଁକି? ସେଇଟା ମୋର, ମୁଁ କାଇଁ ତା ନାଁରେ କରିବି?
ମାଡ଼ ଫାଡ଼ ତମକୁ କାଟୁନି ନା?
ତୁ ତାହେଲେ କରିବୁନି?
ନା, ମୁଁ କରିବିନି।
ରତନ ଆଙ୍ଗୁଳ ଛିଡ।
ए, बासुकी, क्या हो रहा है? क्या हो रहा है? छोड़ो लड़की को, छोड़ो।
କଣ ଛୋଡ଼?
ଆରେ ତମେ ଏଠି ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛ, ସେପଟେ ଚାନ୍ଦିନୀ।
କଣ ଚାନ୍ଦିନୀ?
କଣ ହେଇଛି? କଣ ଚାନ୍ଦିନୀ କାମ ପିଲାମାନେ ମାରିଦେଲେ?
ଗଣ୍ଡା ଆଗେ 100 ଟଙ୍କାକୁ ମାରି ସାରିଲେଣି।
ଏ ଇଆଡ଼େ ମୋ କଥା ଶୁଣ, ତୁମେ ପୋଲିସ କି ଫୋନ କଲନି?
ହେ, ପୋଲିସ ବାଲାଙ୍କୁ ଫୋନ କରିଥିଲି। ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ଆମେ ଯୋଉ କାମ କରିପାରୁନଥିଲୁ, ଏବେ ଚାନ୍ଦିନୀ ଅପା ସେଇ କାମ କରୁଛି।
କଣ କହିଲେ? ହଁ,
ଆଉ କଣ କହିବି? ଧନ୍ୟବାଦ ଦେଲି, ଗୁଡ୍ ବାଇ କହିଲି, ଆଉ କଣ?
ଆଜାଦ ଭାଇ, ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶୁଛି।
କଣ? ଠିକ ସମୟ ତମ ମୁଣ୍ଡରେ ବୁଦ୍ଧି ପଶିଛି, କହିଲ, କୁହ।
ହଁ, ତମେ ଗୋଟେ କାମ କର, ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ, ଆଉ ଇଏ ପିଙ୍କ କଲର ଡ୍ରେସ୍ ଚେଞ୍ଜ କରି ଗୋଟେ ଲୁଙ୍ଗି ପିନ୍ଧିଦିଅ, ଆଉ ଗୋଟେ ଲୁନା ଧରି ସୋନ ପାମ୍ପଡ଼େ, ସୋନ ପାମ୍ପଡ଼େ, ପରଫେକ୍ଟ।
କଣ କରିବି? ହଁ।
ଏଇ ଆଜାଦ ମିଆଁ, ମୁଁ
ନା। ହଁ, କଣ ଡାଇରେକ୍ଟ ଆଜାଦ ମିଆଁ ଲାଇନରେ ଲାଗିଥିବ।
ଏ ଶୁଣ, ମୋ କଥା ଶୁଣ।
ପ୍ରମୋସନ।
ମୋର ଗୋଟେ ଭଙ୍ଗା ଲୁନା ଅଛି।
ହଁ, ଏ ଗୋଟାଏ ଆଣୁଛ ଲଗାଉଛ।
ଆଉ କିଣିବାକୁ ପଡିବ।
ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର।
କଣ?
ଆଇଡିଆ ଦବ ଗୋଟେ ଲୋକ।
କିଏ ସେ?
କଣ?
ପରଫେକ୍ଟ।
କୁହ।
ଆଁ?
କିଛି
ଅନେଇଲୁ, ଅନେଇଲୁ, ଲେଡି ଗ୍ୟାଙ୍ଗଷ୍ଟାର ଯଦି ଏଠିକି ଆସିବ ନା, ସତକୁ ସତ ସେ କାହାକୁ ଛାଡିବନି।
କିଛି ନା, କଣ ଆସିବ ନା କଣ?
ତତେ ଆଗରେ ଖାସୁ କରିବ ତତେ।
କାହାକୁ बचपन हो गया।
କାଟିକି ତେଲ କଢ଼ାରେ ପକେଇକି ଖାଇବ।
नहीं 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 होगा।
ମରଣ କାଳେ ନିଦ୍ରା ଗଲେ
ଇଲେ ତାରି ପାଟି ବି ଆସୁଛି।
ଜନ୍ତୁ ରାଣ କି ଛାଡ଼େ ଭଲେ।
ଇଲେ ମା କଣ?
ଏ ଆଜାଦ,
ଇଲେ କଣ କହିଲା?
ଦିନକୁ 100 ଥର କଲମା କି ନମାଜ ପଢିଲେ ପାପ କେବେ ବି
ମୋ ଛୋଟିଆ
ଏ
କ୍ଷୟ ହେଇଯାଏନି ରେ ହରାମଜାଦା। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଧରିକି ରଖ।
ତୁ ବୋଧହୁଏ ଜାଣିନୁ,
କୋଉ କଥା କହିଲୁ?
ନାଟକର ଶେଷରେ ଭିଲିଆନ ନିଶ୍ଚୟ ଆଉ ତମେ ମାନେ ସମସ୍ତେ ମରିବ।
ଏଠି
କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି, କାହାରିକୁ।
ଏତେ ଦିନ ପରେ ଆଚାର ବି ଗୋଟେ କାମ କରିକି ଦେଖେଇଲା।
हर टाइम मैं काम करता हूँ, तुम लोग खाली खाते हो, पीते हो, सोते हो। मैं करता हूँ, मैं कर लिया, बच गया, चल।
ଚାନ୍ଦିନୀ, ଚାନ୍ଦିନୀ, ତୁମେ ଶୈତାନକୁ ମାରିଦିଅ, ମୋ କଥା ଚିନ୍ତା କରନି।
ଶୈତାନ ଶୈତାନ କିଏ?
ମୋ ଆଜାଦ ମିଆଁ ବାଂଲାଦେଶ ଅଛି। ଚାନ୍ଦିନୀ ମତେ ମାରିବନି, ଜମା ମାରିବନି। କାହିଁ କହିଲୁ? ତୁ ମୋ ଇଏ ଅଛୁ। ଚାନ୍ଦିନୀ ଝିଅ ପିଲା ଭାରି ଭଲ ପାଏ, ତେଣୁ ସେ କଥା କିଛି କରିବନି। ଚୁପଚାପ ଯାଅ।
ସାର୍, ମୋ ସ୍ତ୍ରୀ ଟିକେ ମୁଁ
ସାର୍, ସାର୍, ମୁଁ ସୋନା କରି ସାର୍, ସିମା ପଳେଇ ସାର୍, ଏଠି ରହିବି।
ଏ ସୋନା ନା ଚୁପ୍।
କାହାକୁ ଦେଖିଥିବ?
ସାର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ ଦେଖୁଛନ୍ତି?
ଇନ୍ସପେକ୍ଟର, ଏ ତିନିଟାକୁ ଆରେଷ୍ଟ କର। Be quick! ଠିଆ ହୁଅ Chandni, you are under arrest.
Sona?
I am not Sona. I am CBI officer Sonam Sinha.
ତୁ ତ ମୋ ଗ୍ୟାଙ୍ଗରେ କାମ କରୁଥିଲୁ।
ହଁ, ମୁଁ ତମ ଗ୍ୟାଙ୍ଗରେ କାମ କରୁଥିଲି, କିନ୍ତୁ ତମଠୁ ଭତ୍ତା ଆଦାୟ କରିବା ପାଇଁ। ଶୁଣ, ଭଲରେ ଭଲରେ ମୋ ସହିତ ଥାନାକୁ ଚାଲ, ତା ନହେଲେ ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ସାରା ଜୀବନ ଜେଲରେ କଟେଇବାକୁ ପଡ଼ିବ। ଚାଲ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି, ତା ନହେଲେ ସାରା ଜୀବନ ଅନ୍ଧାର କୋଠରୀ ଭିତରେ କାଟିବାକୁ ପଡ଼ିବ।
ଏ ସୋନା ମ୍ୟାଡାମ! ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହାତରେ ହାତ କଡ଼ି ପକେଇବାକୁ ହେଲେ ଲୁହାର ହାତ କଡ଼ି ବନେଇବାକୁ ପଡ଼ିବ।
ଚାନ୍ଦିନୀ!
ହାତକଡ଼ି ପକେଇ କାଠ ଗଡ଼ା ଭିତରେ ତାକୁ ରଖିବାକୁ ହେଲେ କାଠଗଡ଼ାର ଚାରି କାନ୍ଥ ଗୁଡ଼ାକ ଲୁହାରେ ମଜବୁତ କରିବାକୁ ପଡ଼ିବ।
ତମେ ନିଜକୁ ସରିକି ନିଅ। ମୁଁ ତମକୁ କଥା ଦଉଛି, ନିଶ୍ଚୟ ତମକୁ ମୁକୁଳେଇ ଆଣିବି। ଚନ୍ଦନ, ଚନ୍ଦନ, ଚାନ୍ଦିନୀ ଆୟତ୍ତ କର। ମୁଁ ଇନ୍ସପେକ୍ଟରକୁ ଫୋନ କରୁଛି।
ଚାନ୍ଦିନୀ, ଚାନ୍ଦିନୀ, କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାନ୍ଦିନୀ, ଚାନ୍ଦିନୀ, ଯାହା ହେଇଛି ସବୁ ଭୁଲିଯାଅ ସେ କଥା। ଚାନ୍ଦିନୀ।
ଚନ୍ଦନ, ଚାନ୍ଦିନୀ, ଚାନ୍ଦିନୀ, ପ୍ଲିଜ ଚାନ୍ଦିନୀ, ମୋ କଥା ଟିକେ ଶୁଣ। ମୋ ସାନ ଭଉଣୀ ପରା, ସେମିତି ଭୁଲ କରନି। ଦେଖ, ମୋ ଚାକିରି ଚାଲିଯିବ। ତମେ ଆଜି ପର୍ଯ୍ୟନ୍ତ ମତେ ତମ ପାଖରେ ରଖିଥିଲ, ତମେ ମତେ ସବୁ କରନି, ପ୍ଲିଜ, ପ୍ଲିଜ ଚାନ୍ଦିନୀ। ନାଗିନ, ନାଗିନ, ଟିକେ ବୁଝାଅ ତାଙ୍କୁ।
ଚାନ୍ଦିନୀ, ତମେ ସେ ଦୁନିଆରୁ ପଳେଇ ଆସ। ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ,
ଲାଷ୍ଟ ଡେଥ୍।
ତମେ ଶେଷରେ ନିଜେ ନିଜକୁ
ମର ଗୟା ରେ।
ଏ ଚନ୍ଦନ, ଚନ୍ଦନ, ଆମ ପିଲାବେଳ କଥା ତୋର ମନେ ଅଛି ନା? ତୁ ଟଲି ଚଲେଇ ଚଲେଇ ଯାଉଥାଉ, ମୁଁ ତୋ ଟଲି ପଛରେ ବସି ଗୋଡ଼କୁ ଅନେଇ ଅନେଇ ଯାଉଥାଏ। ଆଉ ତୋତେ ମୁଁ ପଚାରୁଥାଏ, ଚନ୍ଦନ, ଆରେ ଆମେ କୁଆଡ଼େ ଯିବା? ତୁ କହୁଥାଉ, ଚାନ୍ଦ, ଆଲୋ ବସ୍ତି ବସ୍ତି ଶେଷରେ ପରା ସାପ ଖେଳ, ସାପ ଖେଳ ହଉଛି। ଆଲୋ ଚାଲେ, ସାପ ଖେଳ ଦେଖିବାକୁ ଯିବା। ଏ ଚନ୍ଦନ, ତୁ ମତେ ସତରେ ଭଲ ପାଉଥିଲୁ? ଆରେ ମତେ ସତରେ ଭଲ ପାଉଛନ୍ତି ଗୋତିକୁ?